ବାଇ ଦୀପ୍ତି। ଚାଲନ୍ତୁ, ଆଜିର ନ୍ୟୁ ରେସିପି ଷ୍ଟାର୍ଟ କରିବା। ପନିରରେ ଗୋଟିଏ ବହୁତ ଟେଷ୍ଟି ରେସିପି ଷ୍ଟାର୍ଟ କରିବା ଆଜିର। ରେସିପିଟି ହେଉଛି ପନିର୍ ନଗେଟ୍ସ। ବହୁତ ଇଜି ଆଉ ଟେଷ୍ଟି ରେସିପି। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ମଇଦା 4 ସ୍ପୁନ୍ ନେଉଛି। ଗୋଟେ ସ୍ପୁନ୍ ଲାଲ ମିର୍ଚ ପାଉଡ଼ର ନେଉଛି। 1/4 ଏଠି ମୁଁ ନେଉଛି ଲାଲ, ମାନେ ଯେଉଁଟା ଆମର ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର୍ ଯେଉଁଟା। ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରୁଛି। ବର୍ତ୍ତମାନ ମୁଁ ଏଠି ଏମିତି ଦେଖିପାରୁଥିବେ ଆପଣ, ରସୁଣକୁ ଏମିତି ପୁରା ଖଦଡ଼ କରି ଛେଚି ନେଇଛି। ପୁରା ପେଷ୍ଟ ବନେଇବେନି। ଏଠି ମୁଁ 5ରୁ 6ଟି କୋଳକୁ ନେଇକି ମାନେ ଏମିତି ଛେଚିକି ନେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଏମିତି ଗୋଳେଇ ନେବି। ଦେଖନ୍ତୁ, ମାନେ ସମସ୍ତେ କ'ଣ କରନ୍ତି ନା, ପନିରଟାକୁ ଛାଣିଲା ବେଳେ ଆମର କ'ଣ କ'ଣ ଆଡ଼୍ ହୁଏ ନା, ଯେମିତିକି ଆରାରୁଟ୍ ପାଉଡ଼ର ଆଉ ବେସନ ଆଡ଼୍ କରିକି ତା'ର ମାନେ ଯେଉଁ ଗୋଲଟା ବନେଇକିରି ପେଷ୍ଟଟା ବନେଇକି ଆମେ ଛାଣୁ। କିନ୍ତୁ ଏଇଟା ମୁଁ ପୁରାପୁରି ମଇଦାରେ ବନଉଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପି। ବର୍ତ୍ତମାନ ଦେଖନ୍ତୁ, ପାଉଡ଼ରଟି ଭଲ ଭାବେ ମିଶି ଯାଇଛି। ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବି। ତାକୁ ବିଲକୁଲ ବି ପତଳା ଘୋଲ ବନେଇବେନି। ଦେଖନ୍ତୁ, ମୁଁ ଆହୁରି ଟିକେ ପାଣି ନେଇକି ଟିକେ, ମାନେ ଏତେ ମୋଟା ହେଲେ ବି ମାନେ ଭଲ ହେବନି। ଦେଖନ୍ତୁ, ବର୍ତ୍ତମାନ ଆମର ବନିଯାଇଛି। ମୋଟା ମୋଟା ବି ଅଛି, ମାନେ ପୁରା ପାଣି ହେଇନି। ବର୍ତ୍ତମାନ ମୁଁ ଏଠି ପନିର ଗୁଡ଼ାକୁ ଏଥିରେ ଡିପ୍ କରି ନେଉଛି। ଦେଖନ୍ତୁ, ଯେଉଁ ମୁଁ ଏଥିରେ ଘୋଲ ବନେଇଥିଲି, ଏଥିରେ ମୁଁ ଗୋଟେ ଗୋଟେ କରି ଡିପ୍ କରି ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ମୋଟା ପେଷ୍ଟ ଗୋଟେ ପୁରା ବନିଯାଇଛି। ଦେଖନ୍ତୁ, ଡିପ୍ କରିଦେଲି। ତାପରେ ମୁଁ ଏଠି ବ୍ରେଡ଼୍ କ୍ରମ୍ସ ନେଇଛି। ବ୍ରେଡ଼୍ କ୍ରମ୍ସ ମୁଁ ବାହାରୁ କିଣିନି, ଘରେ ହିଁ ବନେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣ ଯଦି ବି ଚାହୁଁଛନ୍ତି, ଦେନ୍ ଇଜିଲି ଘରେ ବନେଇ ପାରିବେ, କାହିଁକି ନା ବ୍ରେଡ଼୍ ଯେଉଁ ସୁଇଟ୍ ବ୍ରେଡ଼୍ ଆସେ, ତ ଆପଣ ତାକୁ ଜଷ୍ଟ ଟିକେ ଫ୍ରାଏ କରିନେବେ ତାୱାରେ। ଟିକେ ଗରମ ହେଇ ଆସିଲେ ତାକୁ ଗ୍ରାଇଣ୍ଡ କରିଦେବେ ଆଉ ଷ୍ଟୋର୍ କରିକି ଫ୍ରିଜ୍ରେ ଆପଣ ରଖିବେ। ବାହାରେ ବିଲକୁଲ ରଖିବେନି, ଖରାପ ହେଇଯିବ। ତ ଡବାରେ ଭର୍ତ୍ତି କରିକିନା ଆପଣ ମାନେ ଫ୍ରିଜ୍ରେ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଯାଏ। ତ ମୁଁ ସେମିତି କରିଦେଇଛି। ବର୍ତ୍ତମାନ ମୁଁ ତାକୁ ଏଇ ବ୍ରେଡ଼୍ କ୍ରମ୍ସରେ ଗୋଟେ ଗୋଟେ କରିକି ଡିପ୍ କରିବି। ଦେଖନ୍ତୁ, ବହୁତ ଇଜି ଆଉ ଟେଷ୍ଟି ରେସିପି। ତ ପ୍ଲିଜ୍ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଟାରେ ଯେହେତୁ ରସୁଣଟା ପଡ଼ିଛି ଆଉ ଆମର ବ୍ଲାକ୍ ପେପର୍ ଯେଉଁଟା ପଡ଼ିଛି, ତ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏମିତି ମୁଁ ଗୋଟେ ଗୋଟେ କରିକି ରଖିନେବି। ଦେଖନ୍ତୁ, ବର୍ତ୍ତମାନ ସବୁଗୁଡ଼ାକୁ ମୁଁ ଏମିତି ଗୋଟେ ଗୋଟେ କୋଟ୍ ଦେଇଦେଇଛି, ବ୍ରେଡ଼୍ କ୍ରମ୍ସର କୋଟିଂ ଦେଇଦେଇଛି। ତ ମୁଁ ଏଇଟା ଆପଣଙ୍କୁ ଏମିତି କ୍ୟୁବ୍ ସାଇଜ୍ ନେଇଛି ପନିରଟା। ତ ଆପଣ ଚାହିଁଲେ ଏଇଟା ଲମ୍ବା, ମାନେ ଲମ୍ବା ଲମ୍ବା କାଟିକି ବି ନେଇପାରିବେ। ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗେ, ତ ସେଇ ସେପ୍ର ବନେଇବେ। ସେମିତି କିଛି ନାହିଁ କି ଯେ ଆପଣ ଖାଲି କ୍ୟୁବ୍ ମାନେ ସାଇଜ୍ ହିଁ ବନେଇବେ। ତ ବର୍ତ୍ତମାନ ମୁଁ ଆକୁ 15 ମିନିଟ୍ ରେଷ୍ଟରେ ଛାଡ଼ିଦେବି, ମାନେ ରେଷ୍ଟରେ ଆକୁ ଫ୍ରିଜ୍ରେ ରଖିବା ଆମେ ବର୍ତ୍ତମାନ 15 ମିନିଟ୍ ପାଇଁ। ସେଟ୍ ହେବା ପାଇଁ 15 ମିନିଟ୍ ଲାଗେ, ତ 15 ମିନିଟ୍ ତାକୁ ବର୍ତ୍ତମାନ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଯାଇଛି ଆଉ ଏଇଟା ପୁରାପୁରି ସେଟ୍ ବି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସେଟ୍ ହେଇଯାଇଛି ଏଇଟା। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଫ୍ରାଏ କରିବା। ଏଇଟା ସେଟ୍ ହେବା ନିହାତି ଦରକାର, ତ 15 ମିନିଟ୍ ଆପଣ ଯେମିତି ହେଲେ ବି ଫ୍ରିଜ୍ରେ ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ତେଲ କଡ଼େଇ ବସେଇ ନେଇଛି, ମାନେ ତେଲଟା ବି ଆସ୍ତେ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏମିତି ଗୋଟେ ଗୋଟେ କରିକି ଦେଖନ୍ତୁ ଛାଣି ନେବା ତାକୁ। ବର୍ତ୍ତମାନ ସବୁବେଳେ ଆମେ ଯେଉଁ ମାନେ ପେଷ୍ଟଟା ବେସନ ଆଉ ଆରାରୁଟ୍ ଦେଇ ବନେଇଥାଉ, ତ ସବୁବେଳେ ସେମିତି ସେଟା ପନିର ପକୋଡ଼ା ବନେଇଥାଉ ଆମେ। କିନ୍ତୁ ଏଇ ବ୍ରେଡ଼୍ କ୍ରମ୍ସ ଯୋଗୁଁ ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଓଲଟେଇ ନେବି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ବିଲକୁଲ ବି ଲାଗୁନି ତଳେ, ବହୁତ ବଢ଼ିଆ ବି ଇଜିଲି ମାନେ ହେଇଯାଉଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ବହୁତ ଟେଷ୍ଟି ରେସିପି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗୁଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ଆଉ ଯଦି ଲାଇକ୍ କରିନାହାନ୍ତି, then please like, comment and share କରନ୍ତୁ। ଯଦି ମୋର ରେସିପିର କିଛିଟି ଆପଣଙ୍କୁ ମାନେ କିଛି ବି ଭଲ ଲାଗୁନି କି ଆପଣଙ୍କୁ ଯଦି କିଛି ବି କିଛି ଅପଡ଼େଟ୍ ଦରକାର ଅଛି, ଦେନ୍ ମୋତେ ନିଶ୍ଚୟ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟସର ରିପ୍ଲାଏ ନିଶ୍ଚୟ ଦେବି, କାହିଁକିନା ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ତ ପ୍ଲିଜ୍ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ। ଦେଖନ୍ତୁ, ପୁରା ଆପଣଙ୍କୁ ଦେଖାଯାଉଥିବ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ଲୁକ୍ ବି ଦେଉଛି। ଆଉ କେଉଁ ମାନେ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଏମିତି ଓଲଟେଇ ଓଲଟେଇ ଚାରିପଟ ସାଇଡ଼୍ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ବ୍ରେଡ଼୍ କ୍ରମ୍ସଟା ଯେହେତୁ ଅଛି, ତ ଏଇଟା ଟିକେ ମାନେ କ୍ରଞ୍ଚି ଟେଷ୍ଟଟା ଦେବ। ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ହେଇ ଆସିଲାଣି, ଆପଣଙ୍କୁ ପୁରା ଜଣା ପଡ଼ୁଥିବ। ତ ଆପଣ ପୁରା ରେଡ୍ କରିକିନା ଛାଣିବେନି। ଯଦି ରେଡ୍ କରୁଛନ୍ତି, ଦେନ୍ ପନିରଟି ହାର୍ଡ଼ ହେଇଯିବ। ତ ବର୍ତ୍ତମାନ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମର ହେଇଯାଇଛି ପନିର୍ ନଗେଟ୍ସ। ବହୁତ ଦେଖିପାରୁଥିବେ, ତା'ର ଟେକ୍ସଚର୍ ବହୁତ ବଢ଼ିଆ ଦେଖାଯାଉଛି, ବହୁତ କ୍ରଞ୍ଚି। ମୁଁ ଆପଣଙ୍କୁ ବର୍ତ୍ତମାନ ଏମିତି ଭାଙ୍ଗିକି ବି ଦେଖେଇ ଦେଉଛି। ବହୁତ ସଫ୍ଟ ବନିଛି। ବହୁତ ତାତିଛି ଯେହେତୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ତ ପ୍ଲିଜ୍ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିଟିକୁ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ହେଇଯାଇଛି ଆମର ପନିର୍ ନଗେଟ୍ସ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। Bye bye, good night.